ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥାନ୍ତୁ। ଭଗବାନ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ମୋ ପୁଅକୁ କାଲି ଯେଉଁ ମେଡ଼ିକାଲ ନେଇକି ଯାଇଥିଲି, ଆଣିବା ପରେ ରାତିରେ ଆଉ ଝାଡ଼ା ହେଲାନି, ସେମିତି ପେଟ କମୁଟି କମୁଟି ଦେଲା, ଶୋଇଲା ସଜାଡ଼ିକିନା। ଏବେ ସକାଳ ବେଲା ଆସିକି କହିଲା, ବୋଲ ଝାଡ଼ା ଯିବି। କାଲି ବିକଳ ସେ ମେଡ଼ିସିନ ଡକ୍ଟର କହିବା ଅନୁସାରେ ସେ ମେଡ଼ିସିନ ଦୁଇଥର ଦେଇଦେଇଛି ମୁଁ, ଆଉ ଝାଡ଼ା ହେଲାନି। ହେଲେ ଶାଗୁ ଟିକେ ଆଗ ଗଲା ଝାଡ଼ା ବସିକି ଆସିଲା, ତ ଶାଗୁ ରାନ୍ଧିକି ଦେଲି। ଶାଗୁ ରାନ୍ଧିକି ଖାଇଛି କି ନାହିଁ, ପୁଣି ଗଲାଣି ଝାଡ଼ା। ସେ ଝାଡ଼ାର ଯେଉଁ ଗେଟା ବାନ୍ଧିଛି, ସେଥିପାଇଁ ଝାଡ଼ାଟା ନ ହେବା ଯାଏଁ ଡାଉଟ୍ ଥିଲା ଟିକେ। ମୁଁ ନେଇକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଝାଡ଼ା ଯୋଗୁଁ ହେଇଗଲା। ଡକ୍ଟର ବି କହିଦେଲେ, କହିଲେ ମୋତେ ଟିକେ ଫୋନ୍ କରିବ, ଆଉ ଫୋନ୍ କଲେ ମୁଁ କହିବି। ଝାଡ଼ା କିନ୍ତୁ ସୁନିଶ୍ଚିତ ହେବ। ଝାଡ଼ା ତାର ହେଇଗଲା ଠିକ୍ ସେ, ଗୋଟି ବାନ୍ଧି ଦେଇଛି ଝାଡ଼ା ହାତରେ। କାଲି ଆଉ ତ ବ୍ୟସ୍ତତା ଭିତରେ ଭିଡ଼ିଓ ଗୁଡ଼ାକ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି କରିନି, ସେମିତି ସବୁ ପେଣ୍ଡିଂ ହେଇକି ପଡ଼ିଛି। କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଏତେ ଜଣେ ମଣିଷ ସବୁ କ'ଣ କରିବ? ଭିଡ଼ିଓ କରିବା ପାଇଁ ଗୋଟେ ସମ୍ଭବ ହେଇପାରୁନି। କୁଆଡ଼େ କ'ଣ ମଣିଷ କରିବ? ଚାଲନ୍ତୁ, ରୋଷେଇବାସ ପୁଣି କରି ଗୋଡ଼ ହାତ ଖାଲି ଭାଙ୍ଗି ହେଇ ପଡ଼ୁଛି ଗାଡ଼ି ମଟର ଯିବା ଆସିବା କରି। କହିଲୁ ପୁଅ, କହିଦେଲୁ।
ସବସ୍କ୍ରାଇବ୍ କରିବ, ଲାଇକ୍ କର, ସେୟାର କର। ବାକି ଯଦି ଭୁଲ ଦେବେ କ୍ଷମା କରିବ।
ମୋ ପୁଅ କହିଦେଲା ମୋ ପାଇଁ, ମୁଁ ଆଉ କହିପାରିବିନି। ପିଲାଟା ବଢ଼ିଆ, 3 ଦିନ ହେଲା ଛଟି ପଟି ହେଇଗଲାଣି। ଡର ଲାଗୁଥିଲା କୁଆଡ଼ୁ କ'ଣ ହେବ ବୋଲିକା। ଭାତଟା ବସେଇବା, ପୁଣି ସେ ଆଉ ଥରେ ଝାଡ଼ା ଯାଇଛି।
ଦୁଇଟା ନେବୁ ପରା। ଟାଙ୍ଗିଆଟା ଜୁଆଇ ଯଦି ଏବେ ପାଇଲେ, ଏଇ ଟାଙ୍ଗିଆଟାକୁ ମୁଁ ତାଠୁ ଆଣିଥିଲି।
କେଉଁ ଟାଙ୍ଗିଆ କୋଉଠି ଥିଲା?
ହଁ, ଅଛି ଜୁଆଇଁ ଟାଙ୍ଗିଆ। ଜୁଆଇଁ ଫୋନ୍ କରିକି କହିଲେ ଅଛି ଟାଙ୍ଗିଆ। ଅଛି ଟି। ଏଇ ତାଙ୍କ ଭାଡ଼ି ତଳେ ରହିଯାଇଥିଲା। ନବୁ ନା କଣ ଏଇଟାକୁ? ଆଉ କଂକ୍ରିଟ ସେଇଟା କରୁ, ଆଉ ଗୋଟେ।
ଟାଇମ୍ ଆସି 12ଟା 50 ହେଇଗଲାଣି। ମୁଁ ଆସିକି ଦେଖିଥିଲି 17% ଭିଡ଼ିଓଟି ଥିଲା, ଏବେ 13% ପଳେଇ ଯାଇଛି। ପୁଣି ଏତିକି କେତେ ଦିନ ହେଲା ମୋ ଏମିତି ଅସୁବିଧା ହେଇନଥିଲା, ଏ ପୁଣି ସେ ଅସୁବିଧା। 2000 MB ଥିଲା, ଆଉ 25 ଟଙ୍କା, 4000 MB, 22 minute video ପାଇଁ ହେଇଯିବ 4000 MB। ଆଉ ସେ ପୁଣି 13% ପଳେଇ ଯାଇଛି। ମୋବାଇଲ ଆସି 1 ବାଜି ଆସି ଦେଖିଲା ଆସୁ ତ ପାଲା ହେଲାଣି ବସିକି। ମୋ ଶ୍ୱଶୁର ଟାଙ୍ଗିଗଲେ, ତାଙ୍କ ହାତରେ ମୋବାଇଲ ଦେଇଥିଲେ ଭଲ ହେଇଥାନ୍ତା। ଆଜି କେତେବେଳେ ଭିଡ଼ିଓ ପୋଷ୍ଟ, ଦିନ ଯାଏ ବେଶୀ ଭିଡ଼ିଓ ବନେଇ ହେଇନି। ଆସି 5ଟା 20 ହେଇଗଲାଣି। ଆଜି ଭାତ ଖାଇବି, ପଖାଳ ଭାତ। ବୁଟ ସିଝା ପଠେଇଛି ମୋ ପୁଅକୁ ଆଣିବା ପାଇଁ। ମିଶିକି ଭାତ ଖାଇବୁ। କଲରା ଭଜା, ଆଳୁ ଭଜା, ଆମ୍ବ, ଡାଲି। ବାପା ମା, ମୁଣ୍ଡ କ'ଣ ହେଉଛି ଡାଲି। ସଦା ନୂଆ ବୋହୂ ସ୍ଥାନ। ଆଉ ତୁମେ ଏତେ କଣ ଦେଇକି କଣ ଖାଉଛ କଣ ପାଇଁ? ନୂଆ ନୂଆ ଆସିଛନ୍ତି। ଆଉ 8:46 ହେଇଗଲାଣି। ମୋ ବୋର ଆଜି ଦେହ ଟିକେ ଭଲ ହରେ ଯଦି ନେଉଛି, କହିଲା ବୋଲ ଦେ, ମୁଁ ଆମ୍ବ ସରା ନେଇଛି। ଦେଖିଲେ ପରା ଉଠିଲାଣି କ'ଣ? ଉଠିନି ତ ଜବରଦସ୍ତ ନେଇ ଅବାଗିଆ।
3-4 ଦିନ ଗଲେ ଉଠିଯିବ।
କାଲି ଜମା ଦିନ ଯାକ ଉଠି ପାରୁନଥିଲା ଘରୁ। ଏଠି ଏ ଯେଉଁ ନୂଆ କିଣି ଆମ୍ବ ସରା ପକେଇଥିଲା, ଆମ୍ବ ଆଉ କାଲିକି ଜମାରୁ ବି ନାହିଁ। ଯାହା ହବ ଆଉ ଏ ଦୁଇଟା। ଆଉ ତୁ ଟିକେ ଜରି ପାରି ଦେଇକି ଆସିଥିବୁ ଟି, ଆମ୍ବ ସରା ଥିବା ପାଇଁ ଜରି ପାରିଦେବୁ, ଡବଲ ଜରି। ମୁଁ ଅଛି ଏଠି ନା। ଆଉ ତାଙ୍କ ଖୋଡ଼ି ହରାଇ ଥୋଇଛନ୍ତି। ଏ ସୀମା, ଏପଟ ନେଲେ ଥିରି ମଶାରୀ ପଡ଼ିବ। ଯେମିତି ଥୋ ସେମିତି ଥୋଇବୁ ହେଲା।
ଏଇଟା ବହୁତ ଛାଡ଼ିଗଲା।
ଛାଡ଼।
ଏପଟେ ଦେଖୁନ ଏଠି।
ଏରା କଞ୍ଚା ଅଛି, ଦେଖିବ ନା ବୁଝିଲି, ହେଇରେ କଞ୍ଚା ଅଛି। ଆଉ 2-4 ଦିନ ହେଲେ ହେଇଯିବ। ଟାଇମ୍ ଆସି 7:30 ହେଇଗଲାଣି। ଆଉ ଟିକେ ରଖିଛି କଦଳୀ ମଞ୍ଜ ମାଛ ଆଉ ତରକାରୀ କରିବି। ଏପଟେ ଭାତ ବସାଇ ଦେଇଛି, ଭାତ ଫୁଟିନି, ବେସର ଫେସର ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ତିନିଟା ଅଛି ଭାଜିବାକୁ। ଯାହା ତାନୁ ପାଣି ହାତ ଦେବୁ, ହାତରେ ଗୋଟେ ସିଝା ଖାଇବୁ। ହେ ଢାଳ ନୁରି ବା, ଏଇଠି ଢାଳ। ଆଉ ଆଣୁ ଢାଳ ଆଗ।
ଯାଉନୁ, ଗୋଡ଼ ହାତ ଧୋଇକି ଆସିବୁ ଧନ, ଯା। ଏଠି ଭଜା ହେଇଗଲା, ଆଉ ତିନିଟା ଭଜା ବସିଛି। ଗୋଟେ ଭାତ ବି ଆମର ଫୁଟିଗଲାଣି। ନହେଲେ ହାତ କାଟି ହେଉଛି ଆଉ ରସୁଣ ଜୋରେ ପଡ଼ିଯାଇଛି। ଭାଇ ଘଣ୍ଟୁ ଘରେ, ଦିଦି ଘରେ ଭାଇ। ନାଇଁ, ହେଇ ରୁଦ୍ର ଘରେ। ଭାଇ ନାହାନ୍ତି, ଏ ଘରେ ଶୋଇଥିଲେ। ମୁଁ ଆସିକି ନନା ବୋଉଙ୍କ ଘରେ ଶୋଇପଡ଼ିଛନ୍ତି ହାଲିଆ ହେଇକି। ଏରା କ'ଣ ନଗେଇଛନ୍ତି ଲୋ ଦିହ ମୁଣ୍ଡ ସବୁ? ଏଇ ଶୁଭୁଛି? ଏଇ ଉଠୁନା, ଉଠିବନି? କେତେ ହାଲିଆ ବାଧାଲ।
ଟିକେ ପାଣି ଆଣିଲୁ, ଫ୍ରିଜ ପାଣି।
ପିଇବ? ତାଙ୍କ ତ ଜୋତା ବଟଲ ଗୋଟେ ଆଣୁନାହାନ୍ତି ତ, ଅଳ୍ପ ରଖୁଛନ୍ତି ବୋଲି ସେମାନେ ଆମ ପାଇଁ ପିଇବାକୁ ରଖୁଛୁ ବସିକି।
ଯୋଉ କାଲି ଫୁଟି ଆସିଥିଲା ସେ ଗୋଟେ।
ହଁ, ସେଇ ଥୋଇଛି, ନେଇକି ଏନୁ।
ଇଏ କଣ ଏଥିରୁ ଟିକେ ଆଣ, ମୁଁ ଭଲ ଲାଗୁନି।
ମୁଣ୍ଡ ଘଷିଦେବି, ମୋର ଭାତ ବସେଇଛି।
ପାଣି ଟିକେ ଆଣ।
ହଁ, ଯାଉଛି। ଟାଇମ୍ ଆସି 4ଟା ବାଜିବ। ବୋଉ ଗଲା, ଭୋକ ଲାଗିଲା। ବୋଉ ଭାତ, ମୋର ମାଛ ଭଜା ରଖିଦେଇଛି, ସେ ନେଇକି ଖା। ହଁ, ମୁଁ ଖାଇଦେବା। ତୋର ଏଇ ଭାତଟା, ତାର ସେ ଭାତଟା, ତାର ଗୋଟେ ମାଛ, ତୋର ଗୋଟେ ମାଛ। ଏତେ ଗୁଡ଼ା ଭାତ ଖାଇନଥିଲି, ଭୋକ ଲାଗିଲାଣି। ଦୋଳା ଭାତ ଖାଉଥିଲି, ଚୁଟି ବାହାରିଲା ଭାତ ଖାଇଲେ ଭଲ ଲାଗିଲାନି, ଉଠିକି ପଳେଇ। ମୁଁ ଚୁଟି ବାହାରିଲା ଭାତ ଖାଇପାରିବିନି। ପିଲା ସବୁ ଛାଡ଼ିକି ଯାଇଥିଲେ ତ ମୁଁ କହିଲି ଖାଇଦେବା ଆଉ। ଟାଇମ୍ ଆସି 9ଟା 20 ହେଇଗଲାଣି। ଆମେ ମା ପିଲା ସବୁ ଖାଇ ଦେଇଥିଲୁ ଭାତ, ଭାଇନା ଖାଇନଥିଲେ, ସେ ବସିକି ଭାତ ଖାଉଛନ୍ତି। ନହେଲେ ବାଁ ପଟ ବାଁ ଗୋଡ଼ ଆଣ୍ଠୁଟା କାହିଁ କପ କପ ହୋଇ ବିନ୍ଧା ହେଉଛି, ଭଲ ଲାଗୁନି।
ସାଇ, ଆଇଲୁ ଟିକେ। ହଁ।
ଶୋଇପଡ଼ିବି, ନିଦ ଲାଗିଲାଣି। ଆଜି ତ ଦିନ ଯାକ ବ୍ଲଗ୍ କିଛି ବନେଇ ହେଇପାରିଲାନି। ଆଉ ମୋବାଇଲଟି ବାହାରେ ରହିଲା। ଆଜି 22 ମିନିଟ୍ ଲେଟ୍ ହେଲା, ଆସିଲା 4:30 5ଟା ହେଲାଣି ମୋବାଇଲଟି ବାରିଆଡ଼ୁ। ଆଉ କ'ଣ କରିବା, ଗୋଟିଏ ମୋବାଇଲ ତ ସବୁ କରିବାକୁ ପଡ଼ୁଛି। ଆଉ ଝୋଳ ଦେବି ଟିକେ?
ନାଇଁ। କହି ମାମା, ତୋ ବାପା ନାଁ କ'ଣ?
ବାପା ନା ନିତ୍ୟ ଆଶା।
ତମର କୋଉ ଗାଁ?
ବଡ଼ଖୋଲା।
ହଁ।
ଓ ଆସୁନୁ, ତୋଳି ତୋଳି ଗାଲୁ କାମୁଡ଼ି ଖାଇଦେବେ।
ବାଇଆଣୀ କହେ ଛବି, କହେ ଗଡ଼ ଖଲିଆଣୀ।